ରାସ୍ତାରେ ବାଲି ଗଦାକୁ ନେଇ ଆମେ ଗ୍ରାଉଣ୍ଡରୁ ରିଆଲିଟି ଟେଷ୍ଟ କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ବଡ଼ ଖବର ଦେଖିନେବା। ଯାହା ନିର୍ଦ୍ଦେଶ ଆସିଛି, ଖୋଲା ଗାଡ଼ିରେ ବାଲି ନେଲେ ଏବେ ଫାଇନ୍ ପଡ଼ିବ, କଟିବ ଇ ଚାଲାଣ। ଏନେଇ ସମସ୍ତ ଆରଟିଓ ଏବଂ ଡିଟିଓ ଅଧିକାରୀଙ୍କୁ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ସର୍କୁଲାର। ବାଲି ବୋଝେଇ କରି ନେଉଥିବା ଟ୍ରାକ୍ଟର, ହାଇୱା, ଟିପର ଗାଡ଼ି ଏବଂ ଟ୍ରକ୍ର ଚେକିଂ କରାଯିବ। ବାଲିଘାଟରୁ approach road, highway entry point ଏବଂ ବାଇପାସ୍ ସବୁଠି ଚେକିଂକୁ କଡ଼ାକଡ଼ି କରାଯିବ। ବାଲି ଯୋଗୁଁ ରାସ୍ତାରେ ହେଉଥିବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଖଣି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାଲି ଭଳି ସିମେଣ୍ଟ ଗାଡ଼ି, ଗୋଡ଼ି ଗାଡ଼ି ଏସବୁ ଯେତେବେଳେ ନିଜ ନିଜର ଜିନିଷ ନେଇକି ଯାଉଥିବେ, ଖାସ କରିକି ସିମେଣ୍ଟ, ଗୋଡ଼ି, ବାଲି ଏସବୁ ଯେଉଁ କନଷ୍ଟ୍ରକ୍ସନ ମେଟେରିଆଲ ଆମେ ଯାହାକୁ କହୁଛନ୍ତି, ଏଗୁଡ଼ିକୁ ଯେତେବେଳେ ନେବେ ସେମାନେ ସେଇ ଗାଡ଼ି ଗୁଡ଼ିର ଡାଲାକୁ ଘୋଡ଼ାଇ କରିକି ନେବେ। ଏଭଳି ଏକ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଗ୍ରାଉଣ୍ଡ ଜିରୋରୁ ତ ଆମେ ରିଆଲିଟି ଟେଷ୍ଟ କରିବା, କିନ୍ତୁ ଯେଉଁ ବଡ଼ ସୂଚନା, କାହିଁକିନା ଏଇ ନିକଟରେ ଆମେ ଦେଖିଛନ୍ତି ଅନେକ ଗୁଡ଼ିଏ ଦୁର୍ଘଟଣା ଏଇ ବାଲି ପାଇଁ। କେତେବେଳେ ଯେଉଁ ଚିପ୍ସ ବା ବଜୁରୀ ପଡ଼ୁଛି, ବୋଲ୍ଡର୍ସ ପଡ଼ୁଛି ରାସ୍ତା ଉପରେ, ଦୁଇ ଚକିଆ ଗାଡ଼ିରେ ଯେଉଁମାନେ ଯାଆସ କରୁଛନ୍ତି ସେମାନଙ୍କ ଜୀବନ ସବୁ ସମୟରେ ବିପଦରେ ପଡ଼ିଛି ଏବଂ ଅତି ନିକଟରେ ଆମେ ଅନେକ ଜୀବନ ଏମିତି ଅସମୟରେ ଲିଭିଯିବାର ଦେଖିଛନ୍ତି। ତାପରେ ଗୋଟେ ବଡ଼ ଇଏ ନିର୍ଦ୍ଦେଶ ଆସିଛି, ଏଣିକି ଯେଉଁ କନଷ୍ଟ୍ରକ୍ସନ ମେଟେରିଆଲ ରହିଛି ତାକୁ ନେଇକି ଯେଉଁ ଗାଡ଼ି ଗୁଡ଼ିକ ଯାଆସ କରିବ ସେମାନେ ସେକୁ ଘୋଡ଼େଇକି ନେବା ପାଇଁ ବାଧ୍ୟ, ନହେଲେ ସେମାନଙ୍କର ଇ ଚାଲାଣ କଟିବ। ସାରା ରାଜ୍ୟରେ ଏବେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହେଉଛି। ଏପଟେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଥିବାରୁ ଚିନ୍ତା ବି ବଢ଼ି ଚାଲିଛି। ରାସ୍ତାରେ ବାଲି, ମାଟି ଏବଂ ନିର୍ମାଣ ଭଗ୍ନାବଶେଷ ପଡ଼ିବା ଯୋଗୁଁ ବାରମ୍ବାର ଘଟୁଛି ସଡ଼କ ଦୁର୍ଘଟଣା। ଏଭଳି ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗ, ପୌରପାଳିକା, ଏନ୍ଏସି ସମେତ ସମସ୍ତ ସଡ଼କ ନିର୍ମାଣକାରୀ ଏବଂ ରକ୍ଷଣାବେକ୍ଷଣ ସଂସ୍ଥାଗୁଡ଼ିକୁ ଚିଠି ଲେଖି ରାସ୍ତା ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ବାଲି, ମାଟି, ଚିପ୍ସ ଆଦି ଗଦେଇ ନ ରଖିବା ଏବଂ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ତୁରନ୍ତ ବଳକା ସାମଗ୍ରୀ ହଟାଇବା ପାଇଁ କୁହାଯାଇଛି। ଯଦି ରାସ୍ତାରେ ବାଲି, ଗୋଡ଼ି, ମାଟି, ଆବର୍ଜନା ଆଦି ଗଦା ହୋଇ ରୁହେ ତେବେ ସେହି ରାସ୍ତା ନିର୍ମାଣକାରୀ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସମସ୍ତ ସଂସ୍ଥା ନିୟମିତ ଭାବେ ରାସ୍ତା ସଫା କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଦୁର୍ଘଟଣାର ତଦନ୍ତ ସମୟରେ ଲକ୍ଷ୍ୟ କରାଯାଇଥିବା ଯେକୌଣସି ତ୍ରୁଟିକୁ ଗମ୍ଭୀରତାର ସହିତ ଦେଖାଯିବ ଏବଂ କ୍ଷେତ୍ର ଅଧିକାରୀ ସ୍ତରରେ ଦାୟିତ୍ୱ ସହିତ ଏହାକୁ ସମାଧାନ କରାଯିବ। ମୋ ସହଯୋଗୀମାନେ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ଲୋହିତ ମହାପାତ୍ର ଆମ ସହିତ ରହୁଛନ୍ତି ଖୋର୍ଦ୍ଧାରୁ ଏବଂ ଦୀପକ ଷଡ଼ଙ୍ଗୀ କଟକରୁ ଆମ ସହିତ ମୋ ସହଯୋଗୀ ରହୁଛନ୍ତି। ଜଗତସିଂହପୁର ମନୋଜ ଦାସ, ରଶ୍ମିତା ଦାସ ଭୁବନେଶ୍ୱରରୁ ମୋ ସହିତ ମୋ ସହଯୋଗୀ ରହିବେ ଏବଂ ନୂତନ ମିଶ୍ର ବଲାଙ୍ଗୀରରୁ ବି ମୋ ସହଯୋଗୀ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। ମୁଁ ପ୍ରଥମେ ଟିକେ ରଶ୍ମିତା ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଟିକେ ରାଜଧାନୀ କଥା ଆଗେ କହିବା। ରାଜଧାନୀ ଭୁବନେଶ୍ୱରରେ ସ୍ଥିତି କ'ଣ ଏବଂ ଇଏ ନିର୍ଦ୍ଦେଶ ହେବା ପୂର୍ବରୁ ବି, ୟାର ବହୁ ପୂର୍ବରୁ ଆମେ ଦେଖିଛନ୍ତି ଯେ ଲୋକମାନଙ୍କ ଉପରେ ଫାଇନ୍ ବି ଦିଆଯାଇଛି, ଯେଉଁମାନେ କନଷ୍ଟ୍ରକ୍ସନ ମେଟେରିଆଲ ପ୍ରାଇଭେଟ କୁହନ୍ତୁ ବା କୌଣସି ଅନ୍ୟାନ୍ୟ ସଂସ୍ଥା କଥା କୁହନ୍ତୁ, ବଡ଼ ବଡ଼ କନଷ୍ଟ୍ରକ୍ସନ ସାଇଟ୍ କଥା କୁହନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି, କିନ୍ତୁ ବିଶେଷ କିଛି ଫରକ ଏମାନଙ୍କ ଉପରେ ପଡ଼ିନାହିଁ। ସ୍ଥିତି ଯେମିତି ଥିଲା ସେମିତି ଅଛି। ଇଏ ଯେଉଁ ନିର୍ଦ୍ଦେଶ ଏବେ ଆସିଛି, ୟାର କାର୍ଯ୍ୟକାରିତାକୁ ଆମେ କେତେ ଦେଖିପାରିବା?
ଦେଖନ୍ତୁ ମୌସୁମୀ, ଯେମିତି ଆପଣ କହିଲେ କି ବାରମ୍ବାର ଏଇ ଦିଗରେ ଖବର ମଧ୍ୟ ହେଇଛି, ଅନେକ ସମୟରେ ବଡ଼ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଆପଣ ଯଦି କହିବେ ତେବେ ବିଏମସି ଯଦି କହିବା ଭୁବନେଶ୍ୱରରେ ଡେବ୍ରିସ୍ କଥା ହଉ ବା କନଷ୍ଟ୍ରକ୍ସନ ମେଟେରିଆଲ ଉପରେ ଯଦି କୌଣସି ଜାଗାରେ ଆପଣ ରାସ୍ତାରେ ଗଦଉଛନ୍ତି, ଘର ସାମ୍ନାରେ ଗଦଉଛନ୍ତି, ଏଥିପାଇଁ ଫାଇନ୍ ମଧ୍ୟ ଆଦାୟ କରିବା ପାଇଁ ନିୟମ ରହିଛି। କିନ୍ତୁ ଏଇ ନିୟମକୁ କାର୍ଯ୍ୟକାରୀ କଲା ବେଳକୁ କହିପାରିବେ ଯେ ଅନେକ ସମୟରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳେ, କାରଣ ଏନଫୋର୍ସମେଣ୍ଟ ମଧ୍ୟ ସେତିକି ଷ୍ଟ୍ରିକ୍ଟ ଭାବରେ ହେଉନାହିଁ, ଯାହା ମଧ୍ୟ ଆମେ ବିଭିନ୍ନ ସମୟରେ ନ୍ୟୁଜ୍ ମଧ୍ୟ କରିକି ଦେଖେଇଛୁ। ଏବଂ ଆପଣ ଜାଣିଛନ୍ତି ନିକଟରେ ହିଁ ଆମେ ବର୍ତ୍ତମାନ ଏଇ ରାସ୍ତାରେ ବାଲି ପଡ଼ିବା ଯୋଗୁଁ ଆମେ ଆମ ସହଯୋଗୀଙ୍କୁ ହରେଇଛୁ। ଗତ ଜାନୁଆରୀ 6 ତାରିଖରେ ତାଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା ଶିଲା ପଟ୍ଟନାୟକଙ୍କର। ତେବେ ୟା ପରେ ମଧ୍ୟ ଆମେ କଣ୍ଟିନ୍ୟୁସଲି ଦେଖେଇ ଆସିଛୁ ଯେ ରାସ୍ତାରେ ଯେଉଁ ପ୍ରକାରର ବାଲି ଗାଡ଼ି ଯାଉଛି ବା ଅନ୍ୟାନ୍ୟ କନଷ୍ଟ୍ରକ୍ସନ ମେଟେରିଆଲର ଗାଡ଼ି ଯାଉଛି, ସେଗୁଡ଼ାକ ଯେତେବେଳେ ପଡ଼ୁଛି ତ ନିଶ୍ଚିତ ଭାବେ ଯେଉଁ ଦୁଇ ଚକିଆ ଗାଡ଼ି ଅଛି ତାଙ୍କ ପାଇଁ ଅସୁବିଧା ହେଉଛି। ଆଉ ୟା ପାଇଁ ବିଶେଷ କରି ଯଦି କହିବା ନିୟମ ରହୁଛି, ପୂର୍ବରୁ ମଧ୍ୟ ନିୟମ ରହିଥିଲା ଯେ ଏଇ ଯେଉଁ ବାଲି ଗାଡ଼ି ଯେତେବେଳକୁ ଯାଉଛି ସେମାନେ ଦିନ ବେଳେ ଗାଡ଼ି ନେଇପାରିବେ ନାହିଁ, ରାତି ସମୟରେ ହିଁ ଗାଡ଼ି ନେବେ। ଏହା ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ ଯେ ବାଲି ଗାଡ଼ି ମଧ୍ୟ ଯାଇଥାଏ, ଦିନ ବେଳେ ମଧ୍ୟ ଯାଇଥାଏ ଏବଂ ଅନେକ ସମୟରେ ବାଲି ମଧ୍ୟ ପକେଇ ପକେଇକି ଯାଇଥାଏ ରାସ୍ତାରେ, ଯାହାର ଦୃଶ୍ୟ ମଧ୍ୟ ଆମେ ରିଆଲିଟି ଚେକ୍ କରିକି ମଧ୍ୟ ଦେଖେଇଥିଲୁ। ତ କହିପାରିବା ଯେ ପୁଣି ଥରେ ବର୍ତ୍ତମାନ ବିଭାଗ ପକ୍ଷରୁ ଏଇ ଘଟଣାକୁ ନେଇ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇଛି, ଗୋଟେ ସର୍କୁଲାର ଜାରି କରାଯାଇଛି ଯେ ଯେଉଁ ବାଲି ଗାଡ଼ି ଗୁଡ଼ିକ ଯେତେବେଳକୁ ଯାଉଛନ୍ତି, ସେମାନେ ଯଦି କମ୍ପ୍ଲିଟଲି ଯେଉଁ ସେଫ୍ଟି ନର୍ମସ୍ ଅଛି ତାକୁ ଯଦି ଫଲୋ କରୁନାହାନ୍ତି, ତାହେଲେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ, ଏନଫୋର୍ସମେଣ୍ଟ କରାଯିବ, ଫାଇନ୍ ଆଦାୟ କରାଯିବ, ଇ ଚାଲାଣ କଟିବ। ୟାକୁ ନେଇକି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ ବୋଲି ଯେଉଁ ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ସର୍କୁଲାର ଜାରି କରାଯାଇଛି। ସମସ୍ତ ଆରଟିଓ, ଡିଟିଓଙ୍କୁ କୁହାଯାଇଛି, ଇନକ୍ଲୁଡ଼ିଂ ପୋଲିସକୁ ମଧ୍ୟ କୁହାଯାଇଛି ଯେ ଯେଉଁଠି ବି ବାଲି ଗାଡ଼ି ଦେଖୁଛନ୍ତି, ସେମାନେ ଯଦି ଘୋଡ଼େଇକି ନେଉନାହାନ୍ତି ବା ଯେଉଁ ରୁଲ୍ସ ଅଛି ଯେମିତିକି ଟାର୍ପୋଲିନ୍ ପକେଇକି କଭର କରିକି ନେବେ, ସେ ଜିନିଷ ଯଦି କରୁନାହାନ୍ତି, ତାହେଲେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରାଯିବ।
ବିଲକୁଲ ବିଲକୁଲ ବିଲକୁଲ।
ତ ଇଏ ଯେଉଁ ସର୍କୁଲାର ଜାରି କରାଯାଇଛି, ଇଏ ପରିବହନ ବିଭାଗ ପକ୍ଷରୁ କରାଯାଇଛି ଏବଂ ଆରଟିଓ ମାନଙ୍କୁ କୁହାଯାଇଛି।
ରଶ୍ମିତା, ମୁଁ ଫେରିବି, କାହିଁକି ନା ଅନ୍ୟାନ୍ୟ ସହଯୋଗୀ ବି ଆମ ସହିତ ରହୁଛନ୍ତି। ରଶ୍ମିତା, ଯଦି ସମୟ ହେଲା ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ଆମେ ସ୍ଥିତି ସମ୍ପର୍କରେ ଆଉ ଟିକେ ଗ୍ରାଉଣ୍ଡ ଜିରୋ ଲେଭେଲରେ କ'ଣ ଚାଲିଛି ଜାଣିବା। ମୁଁ ମନୋଜ ଦାସ ଜଗତସିଂହପୁର ମୋ ସହଯୋଗୀ ରହୁଛନ୍ତି। ମନୋଜ, ଜିଲ୍ଲାର ସ୍ଥିତି ଟିକେ ଆମକୁ କୁହନ୍ତୁ। କାର୍ଯ୍ୟକାରୀ ହେଇନାହିଁ ବୋଲି ଆମେ କହିପାରିବା ନାହିଁ, ନିର୍ଦ୍ଦେଶ ପୂର୍ବରୁ ବି ରହିଛି, ଫାଇନ୍ ବି କଟାଯାଇଛି, ଜଗତସିଂହପୁର ଜିଲ୍ଲାରେ ବି ସମାନ ସ୍ଥିତି ନିଶ୍ଚୟ ଭାବେ ରହିଥିବ, କିନ୍ତୁ ବେପରୁଆ ମନୋଭାବ କମି ନାହିଁ ନା ଅଧିକାରୀଙ୍କର? ଯେଉଁମାନେ ହୋର୍ଡ କରିକି ରଖୁଛନ୍ତି ବା ଯେଉଁମାନେ ରାସ୍ତାରେ କନଷ୍ଟ୍ରକ୍ସନ ମେଟେରିଆଲ ପକାଉଛନ୍ତି, ସେମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇନାହିଁ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୌସୁମୀ, ଇଏ ଗୋଟେ ନିର୍ଦ୍ଦେଶ ନୂଆ ନୁହେଁ। ରାଜ୍ୟ ସରକାରଙ୍କର ଏ ଯୋଉ ନିର୍ଦ୍ଦେଶ ରହିଛି, ଅତୀତରେ ବାରମ୍ବାର ଏଇ ନିର୍ଦ୍ଦେଶ ଦିଆଯାଇଛି, 15-20 ଦିନ ଖୋଳତାଡ଼ କରାଯାଇଛି, କଡ଼ାକଡ଼ି କରାଯାଇଛି, ତାପରେ ଯେଉଁ କଥାକୁ ସେଇ କଥା। ଆମେ ଯଦି ଜଗତସିଂହପୁର ଜିଲ୍ଲା କଥା ଦେଖିବା, ତାହେଲେ ଜିଲ୍ଲାରେ 27ଟି ବାଲିଘାଟ ରହିଛି, ଯେଉଁ ବାଲିଘାଟରୁ ଅନବରତ ଏଇ ରାସ୍ତା ଦେଇକି ବାଲି ଯାଉଛି ଏବଂ ସେ ବାଲି ଅନେକ ଗାଡ଼ି ଘୋଡ଼େଇକିରି ନେଉଛନ୍ତି, ଅନେକ ଗାଡ଼ି ମୁକୁଳା ନେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖିବେ, ବାଲିଘାଟର ତ କଥା ଗଲା, ବାଲି ଆପଣ ଦେଖିବେ ରାସ୍ତା କଡ଼ରେ ବାଲି ପଡ଼ିକି ରହିଛି ଏବଂ ତା ସହିତ ଯେଉଁମାନେ ସବୁ କନଷ୍ଟ୍ରକ୍ସନ କାମ କରୁଛନ୍ତି, ସରକାରୀ ସଂସ୍ଥା ହେଉ ବା ଘରୋଇ ସଂସ୍ଥା ହେଉ ବା ଠିକା ସଂସ୍ଥା ହେଉ, ସେମାନେ ରାସ୍ତାରେ ବେପରୁଆ ଭାବରେ ବାଲି ପକେଇ ଦେଉଛନ୍ତି। ଯେଉଁ ବଳକା ବାଲି ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟକୁ, ଇଏ ହେଉଛି ଜଗତସିଂହପୁର ସହରର ଦୃଶ୍ୟ, ଜାତୀୟ ରାଜପଥର ଦୃଶ୍ୟ। ଆମେ ଏଇ ଗୋଟିଏ ଉଦାହରଣ, ଗୋଟିଏ ନମୁନା ଆପଣଙ୍କୁ ଦେଖାଉଛୁ। ଏଠି ବାଲି ଗଦା ହେଇଛି ଏବଂ ଏ ବାଲି ଧସି ଧସି ଆସିକି ରାସ୍ତାରେ ପହଞ୍ଚିଲାଣି ଏବଂ ଏଇ ବାଟ ଦେଇକି ଯଦି ଗୋଟେ ମୋଟର ସାଇକେଲ ବା ବାଇକ୍ ଯିବ, ତାହେଲେ ନିଶ୍ଚିନ୍ତ ଭାବରେ ବାଲି ସ୍ଲିପ୍ କରିବ, କାରଣ ଆପଣ ଦେଖୁଛନ୍ତି ଏଠି କେତେ ବହଳର ବାଲି ବସିଛି। ଏବଂ ଏଇ ବାଲି କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁକି, ଏଇ ବାଲିରେ ଯଦି ଗୋଟେ ବାଇକ୍ ଚକ ଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ବାଇକ୍ ଚକ ସ୍ଲିପ୍ କରିବ ଏବଂ ସ୍ଲିପ୍ କଲେ ବାଇକ୍ ପଡ଼ିବା ନିଶ୍ଚିନ୍ତ ଭାବରେ ସମ୍ଭାବନା ରହିଛି। ଏବଂ ତା ସହିତ ଯାନବାହନ ଯେଉଁଗୁଡ଼ିକ ଚଳାଚଳ କରୁଛି, ସେ ଯାନବାହନ ଗୁଡ଼ିକ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଚଢ଼ିଯିବାର ଭୟ ରହିଛି। ଯେଭଳି ଭାବରେ ଆମେ କିଛି ସପ୍ତାହ ତଳେ ଯେଭଳି ଆମର ପ୍ରତିନିଧି ଶିଲା ପଟ୍ଟନାୟକଙ୍କର ଦେହାନ୍ତ ହେଲା, ସେ ଗୋଟେ ଉଦାହରଣ ସୃଷ୍ଟି ହେଲା ଏବଂ ଶିଲାଙ୍କ ଦେହାନ୍ତ ଯେଭଳି ଭାବରେ ହେଲା ବାଲି ପଡ଼ିକି, ଇଏ ଗୋଟିଏ କଥା ନୁହେଁ, ଅତୀତରେ ଅନେକ ଲୋକଙ୍କର ଏଇ ବାଲି କନଷ୍ଟ୍ରକ୍ସନ ମେଟେରିଆଲ ରାସ୍ତା ଉପରେ ପଡୁଛି, ଯାହାଫଳରେ ଜୀବନ ଯାଉଛି। ଆପଣ ଦେଖୁଛନ୍ତି, ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ବିସ୍ତୃତ ଭାବରେ ଦେଖେଇବେ ବାଲି କିଭଳି ଭାବରେ ଧସିକରି ରାସ୍ତା ଉପରକୁ ଯାଇଛି ଏବଂ ଇଏ ହେଉଛି କଂକ୍ରିଟ ରାସ୍ତା। ଆପଣ ଦେଖୁଛନ୍ତି ଏପଟେ ଯାନବାହନ କିଭଳି ଭାବରେ ଯାଉଛି। ଗୋଟିଏ ଆର ଆଗପଟୁ ଯଦି ଗୋଟିଏ ବସ୍ କିମ୍ବା ଟ୍ରକ୍ ବଡ଼ ଯାନଟିଏ ଅତିକ୍ରମ କରୁଛି, ତାହେଲେ ବାଁ ପଟ ଦେଇକି ଗୋଟିଏ ଛୋଟ ବା ବାଇକ୍ ବା ସ୍କୁଟି ଯଦି ଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ହେବ। ଇଏ ଗୋଟିଏ ଜାଗା ନୁହେଁ, ରାସ୍ତାର ବିଭିନ୍ନ ସ୍ଥାନରେ ଯଦି ଆମେ ସହର ଦେଖିବା, ସହରର ବାହାରର ଦୃଶ୍ୟ ଦେଖିବା, ତାହେଲେ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ବାଲି, ଗୋଡ଼ି, ବଜୁରୀ, ଇଟା, ବିଭିନ୍ନ ପ୍ରକାର ସାମଗ୍ରୀ ରାସ୍ତା ଉପରେ ରହିଛି, ଯାହାଫଳରେ ଜୀବନ ଯାଉଛି ଅକାଳରେ ଲୋକଙ୍କର। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଲୋକଙ୍କର, ଯେଉଁମାନେ ବାଟରେ ଯାଉଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଟିକେ ଅଟକିବେ, ଏ ଯୋଉ ବାଲି ଗଦା ହଉଛି ରାସ୍ତାରେ, କିଭଳି ଭାବରେ ଦୁର୍ଘଟଣା?
ଇଏ ବହୁତ ଅସୁବିଧା, ଗାଡ଼ି ମଟର ପଡ଼ିକି ଏଠି ଖଣ୍ଡିଆ ଖାବରା ଲୋକ ହେଉଛନ୍ତି। ପରଦିନ 2 ଜଣ ଲୋକ ପଡ଼ିଥିଲେ।
ଏଇଠି ପଡିଥିଲେ?
ହଁ, ଏଇଠି ବାଲି ଖସି ଯାଉଛି ଚକା, ସ୍କୁଟି ଚକା ଗୁଡ଼ା।
ଏବେ ବିଭିନ୍ନ ଜାଗାରେ ବାଲି ଗଦା ହଉଛି,
ରାସ୍ତାରେ ବାଲି ଗଦା ହେବା ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ, କାହିଁକିନା ରାସ୍ତାରେ ବାଲି ଗଦା ହେବା ଦ୍ୱାରା ବାଲି ଗୁଡ଼ା ଖସିକି ରାସ୍ତା ଉପରେ ଆସୁଛି, ଗାଡ଼ି ମଟର ସେଗୁଡ଼ିକ ସ୍ଲିପ୍ କରିକି ବହୁତ ଖଣ୍ଡିଆ ଖାବରା ହେଉଛନ୍ତି ଏବଂ ଅସୁବିଧା ବହୁତ ହେଉଛି ଏବଂ ଜୀବନ ପ୍ରତି ଏହା ସମ୍ପୂର୍ଣ୍ଣ ବିପଦ। ତେଣୁ ଏହାର ପ୍ରତିକାର କରିବାଟା ନିହାତି ଆବଶ୍ୟକ।
ଅନେକ ବାଲି ଗାଡି ଖୋଲା ଯାଉଛି ରାସ୍ତାରେ, ଉଡ଼ିକିରି ବାଲି ପଡୁଛି।
ବହୁତ ବାଲି ପଡ଼ୁଛି, ଲୋକଙ୍କ ଆଖିରେ ପଡ଼ୁଛି, ଗାଡ଼ି ଚଲେଇ ହେଉନି।
ବିଲକୁଲ, ଇଏ ଯୋଉ ଦୁଇ ଚକିଆ ଗାଡ଼ିର ଚାଳକଙ୍କର ପ୍ରତିକ୍ରିୟା ଆପଣ ନେଉଛନ୍ତି, ତାଙ୍କର ଚିନ୍ତା ମନୋଜ, ଏବଂ ଏଭଳି ଅନେକ ଜୀବନ ଅସମୟରେ ଜୀବନ ଦୀପ ଲିଭି ଯାଉଛି ଏବଂ କାରଣ ହେଉଛି ରାସ୍ତା ଉପରେ ବାଲି, ଚିପ୍ସ, ଗୋଡ଼ି ଇତ୍ୟାଦି ପଡ଼ି ରହିବା, କାହିଁକି ରାସ୍ତା କଡ଼ରେ ଏମାନଙ୍କୁ ଡମ୍ପ କରିବା ପାଇଁ କିଏ ଅନୁମତି ଦେଇଛି?
ହଁ, ବହୁତ ହଇରାଣ ହେଉଛନ୍ତି ଲୋକ।
କାହିଁକି ଆ ଉପରେ ରୋକ ଲଗାଯାଇ ପାରିବ ନାହିଁ? ଏ ଯେଉଁ ନିର୍ଦ୍ଦେଶ ଆସିଛି, ୟାକୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନରେ ୟାକୁ ନିଆଯିବ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଲୋହିତ ରହୁଛନ୍ତି, ଲୋହିତ ମହାପାତ୍ର ଖୋର୍ଦ୍ଧାରୁ ମୋ ସହଯୋଗୀ ଆମ ସହିତ। ଲୋହିତ, ସ୍ଥିତି ଏବଂ ବ୍ୟବସ୍ଥା ସମ୍ପର୍କରେ ଆମକୁ କୁହନ୍ତୁ। ନୂଆ ନିୟମ ଆସିଛି, ନୂଆ ନିୟମ ଆମେ କହିପାରିବାନି, ନିୟମକୁ ଆଉଥରେ କଡ଼ାକଡ଼ି କରିବା ପାଇଁ କୁହାଯାଇଛି, କାହିଁକିନା ପୂର୍ବରୁ ବି ନିୟମ ରହିଥିଲା, କିନ୍ତୁ ସମସ୍ତଙ୍କ ଆଖି ଆଗରେ ନିୟମକୁ ଉଲ୍ଲଂଘନ କରାଯାଉଥିଲା। ଏବେକାର ନିୟମ କାର୍ଯ୍ୟକାରୀ କେତେ ହେଉଛି ତାକୁ ଆମେ ଦେଖିବା। ଲୋହିତ, ଶୁଣିପାରୁଛନ୍ତି ଆପଣ? ଲୋହିତଙ୍କ ସହିତ ଆଉ କିଛି ସମୟ ପରେ ଆମେ ଯୋଗାଯୋଗ କରୁଛୁ। ଲୋହିତ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ ମୌସୁମୀ, ଆମେ ଅଛୁ ଗୁରୁଜଙ୍ଗର ଯେଉଁ ରୋଡ ରହିଛି, ରାଜ୍ୟ ରାଜପଥ ରହିଛି। ଏଠି ମୁଁ କ୍ୟାମେରା ପର୍ସନକୁ ଦେଖିବି, ସିଧାସଳଖ ଦୃଶ୍ୟ ଦେଖିବି ଆମ ଦର୍ଶକଙ୍କୁ। ଦେଖନ୍ତୁ, ଇଏ ରହିଛି ରାଜ୍ୟ ରାଜପଥ, ଯେଉଁକି ଖୋର୍ଦ୍ଧାକୁ ହଳଦିଆକୁ ସଂଯୋଗ କରୁଛି, ତାଠୁ ମଧ୍ୟ ବାଙ୍କି ଏବଂ କଟକ ମଧ୍ୟ ଏ ରାସ୍ତା ସଂଯୋଗ କରୁଛି। ଅପରପକ୍ଷରେ ଯଦି ଆମେ କହିପାରିବା, ୟାର ଗୋଟେ ସବ୍ ରୋଡ ମଧ୍ୟ ଯାଇଛି, ଛତାବରକୁ ଯାଇଛି ଏବଂ ପିତାପଲ୍ଲୀକୁ ମଧ୍ୟ ଯାଇଛି, କୁମାରାବସ୍ତା ଅଞ୍ଚଳକୁ ମଧ୍ୟ ଯାଇଛି। କିନ୍ତୁ ଇଏ ରାସ୍ତାର ବିକଳ ଚିତ୍ର ମୁଁ କହିବି, ଆଉ ଥରେ ଦର୍ଶକଙ୍କୁ ଦେଖେଇବେ। ଦେଖନ୍ତୁ, ଇଏ ରାସ୍ତାରେ ଗୋଡ଼ି ପଡ଼ିଛି ଏଠି, ଏ ଗୋଡ଼ି ଦୀର୍ଘ ଦିନ ହେଲା ପଡ଼ି ରହିଛି ଏବଂ ରାସ୍ତାର ଇଏ ହେଉଛି ଦେଖନ୍ତୁ ଅଧାକୁ ପୁରା ମାଡ଼ି ବସିଛି। ଇଏ ଦେଖନ୍ତୁ ରାସ୍ତାର ଅଧା, ଯେଉଁଠି ହ୍ୱାଇଟ୍ ମାର୍କିଂ ଦିଆଯାଇଛି, ଇଏ ହେଉଛି ରାସ୍ତାର ଅଧା ଅଞ୍ଚଳ ବା ଅଧା ଅଂଶ ରହିଛି, ଯାହାଫଳରେ ଗୋଡ଼ି ଏଠି ମାଡ଼ିକି ରହିଛି। ଏବଂ ଇଏ ହେଉଛି ସବୁଠୁ ବିଜି ରୋଡ ବା ଜନବହୁଳ ରାସ୍ତା ରହିଛି। ଯାତାୟାତ ଏଠି ସବୁବେଳେ କରାଇଥାଏ, ଯାନବାହନ କରିଥାଏ। ହଜାର ହଜାର ସଂଖ୍ୟକ ଲୋକ ମଧ୍ୟ ଆସନ୍ତି ଖୋର୍ଦ୍ଧାକୁ, କଟକରୁ କୁହନ୍ତୁ ବା ବାଙ୍କି ଅଞ୍ଚଳରୁ କୁହନ୍ତୁ, ହଜାର ହଜାର ସଂଖ୍ୟକ ଲୋକ ଆସନ୍ତି ଖୋର୍ଦ୍ଧାକୁ। କିନ୍ତୁ ଏ ରାସ୍ତାର ଏ ବିକଳ ଚିତ୍ର ଆପଣ ଦେଖିପାରୁଥିବେ, ୟାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି ଏବଂ ପରିବହନ ବିଭାଗର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ପୌରପାଳିକା ବା ପୌର ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଯେହେତୁ ଏ ଯେଉଁଠି ଆମେ ସ୍ଥାନ ଠିଆ ହେଇଛୁ, ଏ ସ୍ଥାନ ହେଉଛି ପୌର ପ୍ରଶାସନ ଅଧୀନରେ ଆସୁଛି। ଯଦି ରାସ୍ତାରେ କୌଣସି ବାଲି ଗୋଡ଼ି ପଡ଼ୁଛି, ତାହେଲେ ପୌର ପ୍ରଶାସନ ତାହାକୁ ନିଷ୍କାସନ କରିବାର ଦାୟିତ୍ୱ ରହିଛି, କିମ୍ବା ଯେଉଁ ବ୍ୟକ୍ତି ପକେଇଛନ୍ତି ବା ଯେଉଁ କଣ୍ଟ୍ରାକ୍ଟର ବାଲି ଗୋଡ଼ିକୁ ପକେଇଛନ୍ତି, ୟାକୁ ମଧ୍ୟ ତାଗିଦ କରିବାର ବ୍ୟବସ୍ଥା ମଧ୍ୟ ପୌର ପ୍ରଶାସନ କରିବା ଦରକାର ଏବଂ ଅପରପକ୍ଷରେ ମଧ୍ୟ ଫାଇନ୍ ଆଦାୟ କରିବାର ମଧ୍ୟ ବ୍ୟବସ୍ଥା କରିବା ଦରକାର। କିନ୍ତୁ କୌଣସି ବ୍ୟବସ୍ଥା ହେଇନାହିଁ, ଯେଉଁଭଳି ଭାବରେ ଏଠି ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଯିବା, ଯିଏ ଆମର ଏଠି ଅଛନ୍ତି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ରାସ୍ତାର ହାଲ ବେହାଲ ହେଇଛି, ରାସ୍ତା ସଂକୀର୍ଣ୍ଣ ହେଉଛି, କ'ଣ କହିବେ ନେଇ?
ଇଏ ହେଉଛି ଜାତୀୟ ରାଜ୍ୟ ରାଜପଥ। ଏ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଇଏ ବାଙ୍କି, କଟକ, ତାଳବସ୍ତ, ହଳଦିଆ, ଛତାବର ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏହାର ଲିଙ୍କ ରହିଛି। ତେଣୁକରି ଏ ରାସ୍ତାରେ ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଯିବା ଆସିବା କରନ୍ତି, ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଯାତାୟାତ କରନ୍ତି, ନିଜର କର୍ମଭୂମିକି ଯାଆନ୍ତି। ଯେହେତୁ ଖୋର୍ଦ୍ଧାର ସହରର ଏଇ ଗୋଟିଏ କନେକ୍ସନ ରାସ୍ତା, ତେଣୁକରି ୟା ଉପରେ ବହୁ ଅନେକ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି।
ଅସନ୍ତୋଷ ଜାହିର କରୁଛନ୍ତି ଲୋହିତ, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଦେଖିଛନ୍ତି ଆଖି ଆଗରେ କେତେ ବଡ଼ ବଡ଼ ଦୁର୍ଘଟଣା ଏଠାରେ ଘଟିଛି। ଆପଣ ବି ଯେଉଁ ରାସ୍ତା ଆମକୁ ଦେଖାଉଛନ୍ତି, ଇଏ କେବଳ ଇଏ ଗୋଟିଏ ରାସ୍ତା ନୁହେଁ, ଇଏ ଗୋଟିଏ କନେକ୍ଟିଂ ରୋଡ ନୁହେଁ, ଆହୁରି ଅନେକ ଏମିତି ରାସ୍ତା ରହିଛି ଯେଉଁ ରାସ୍ତାରେ କି କେବଳ ଗୋଟିଏ ଫାଳରେ ହିଁ ଗାଡ଼ି ଯାଆସ କରିପାରୁଛନ୍ତି, ଅନ୍ୟପଟ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ କନଷ୍ଟ୍ରକ୍ସନ ମେଟେରିଆଲରେ ଭର୍ତ୍ତି ହେଇକି ରହିଛି। ନୂଆ ନୂଆ ଦୁର୍ଘଟଣା, ନୂଆ ନୂଆ ଖବର ପ୍ରତିଦିନ ଆସୁଛି। କେତେ ଖବର ଆଉ ହେବେ ଲୋକମାନେ? କାହିଁକି କାର୍ଯ୍ୟାନୁଷ୍ଠାନ ଠିକଣା ଭାବରେ ନିଆଯିବ ନାହିଁ? କେବଳ ନିର୍ଦ୍ଦେଶ ଦେଇଦେଲେ ବା ନୀତି ନିୟମ କରିଦେଲେ ହେବ ନାହିଁ। କାର୍ଯ୍ୟକାରିତା ଯେଉଁମାନେ କରୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଯେଉଁମାନଙ୍କର କାମ କରିବା କଥା, ସେମାନଙ୍କୁ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିବାର ଆବଶ୍ୟକତା ରହିଛି।